ସବୁ ସାଥୀ ସାରଥୀ ଭାଇ, ନମସ୍କାର। ଭାଇ, ଆମର ଗୋଟେ ସିକନ୍ଦରବାବୁ ଫରୱାର୍ଡ଼ କରିଥିଲେ, କେସ୍ଟି ଗୋଟେ ପଡ଼ିଥିଲା ଆମର କାଳୀ ମନ୍ଦିର ସାମ୍ନାରେ। ସେ ଭାଇଙ୍କ ସାଙ୍ଗରେ ଜଣେ ଡ୍ରାଇଭର ଭାଇ ସିଏ ଥିଲେ ଆଗରୁ ମୋ ସାଙ୍ଗରେ। ସିଏ ପୁରା ଭାଇକୁ ଟିକେ ଗାଳି ଗୁଲଜ କରିଦେଇଥିଲେ ଏଇ ଯେଉଁ ପଇସା ପତ୍ର ନେଇକି। ଭଡ଼ାଟା ହେଉଛି 20 ଟଙ୍କା, ସେ ଭାଇ 10 ଟଙ୍କା ଦେଇଥିଲେ। ଯେହେତୁ ସିଏ କହିଲେ, ଭାଇ, 20 ଟଙ୍କା ଭଡ଼ା, ତୁମେ 10 ଟଙ୍କା କାହିଁ ଦେଉଛ? ନା, ମୁଁ ଡ୍ରାଇଭର ମୋ ସାଙ୍ଗରେ ଥିଲି। ଇଏ ଭାଇ କହିଲେ, ମୁଁ ବି ଅଛି ଡ୍ରାଇଭର ମୋ ସାଙ୍ଗରେ, ତୁମେ ଜାଣିଛ ଡ୍ରେସ୍ ମୋ ବଦଳି ଅଛି। ନା, ଏଠି 15 ଟଙ୍କା ହେଉଛି, 10 ଟଙ୍କା ହେଉଛି। ଖେଳି ଖେଳିକି ତାଙ୍କ ସାଙ୍ଗରେ ଯୁକ୍ତି ତର୍କ କରିଥିଲେ, ମୋତେ ଆମର ଭାଷା ବି ପ୍ରୟୋଗ କରିଥିଲେ। ତାପରେ କଥା ହେଲା ଭିତରେ ଭାଇ କହିଲେ, ମୋର 20 ଟଙ୍କା ପ୍ରାପ୍ୟ ହେଉଛି, 20 ଟଙ୍କା ଦେବା କଥା, ତୁମେ କାହିଁ 10 ଟଙ୍କା ଦେଉଛ? ପିଲା ବି ତାଙ୍କର ଗାଡ଼ିରେ ଯିଏ ଥିଲେ କଷ୍ଟମର, ସିଏ ବି କହୁଛନ୍ତି ଗାଳି ଗୁଲଜ କରୁଛନ୍ତି। ମୁଁ, ତୁମେ ମହାସଂଘରେ ଥାଇକି ଏମିତି କାହିଁ ଭାଇ ଗାଳି ଗୁଲଜ କଲ? ଗୋଟେ ଡ୍ରେସ୍ ଉପରେ ଭାଇ ଅଛି, ତୁମେ ଗୋଟେ ଡ୍ରାଇଭର। ନା, ମୁଁ ଡ୍ରାଇଭର ଇଏ କରିଛି, ସିଏ କରିଛି, ମୁଁ ରାଲିରେ ଛାଡ଼ି ମୁଁ ଛାଡ଼ି ଦେଇଛ, ଏବେ କାହିଁ ଆଲୋଚନା କରୁଛ? ଏଇଭଳିଆ ପରିସ୍ଥିତି କାହିଁ ପୁରା ବିଶୃଙ୍ଖଳା କରୁଛ? ତମମାନଙ୍କ ସକାଶେ ବିଶୃଙ୍ଖଳା ହେଉଛି। ଏଇ ସକାଶେ ଭାଇ ଆମର କହିଲେ, ଭାଇ ଛାଡ଼, ଯାହା ତ ହେଇଛି ହେଇଛି, ଲୋକଟା ମାନୁନାହିଁ, ତାକୁ କହିବା ସକାଳୁ ଯେଉଁ ମଦଟା ପିଇଛି। ଆଉ ସେଥିପାଇଁ ଏ ଭାଇ ଆମର କ'ଣ ସାହାଯ୍ୟ ସହଯୋଗ ପାଇଲେ ଆମ ଜୋନପୁର ତରଫରୁ, ଏ ଭାଇ ଆମର ପଦେ କହିବେ।
ଜୟ ଜଗନ୍ନାଥ ଭାଇ। ଭାଇ, ମୋ ପିନ୍ରେ ପକଉ ପକଉ ଜିତୁ ବାବୁ ଆମର ଫରୱାର୍ଡ଼ କରିଥିଲେ। ଯାହା ହଉ, ଆମର ନହରକଣ୍ଟା ଜୋନ୍ 2ର ଭାଇ ଜଣେ ଆସିକି ପହଞ୍ଚିଥିଲେ ଆଉ କିଛି ମୋ ସାହାଯ୍ୟ କରିଛନ୍ତି। ତାକୁ ବହୁତ ବୁଝେଇଲେ। ସକାଳୁଠାରୁ ମଦ ପିଇଛି, ସେ ବି ବୁଝେଇବା ନାରାଜ। ତେଣୁକରି ଆମେ ସେତିକିରେ ରଖିଦେଲୁ। ତାଙ୍କ ମାଲିକ ଆସି ତାକୁ ଡାକି ନେଇଗଲେ। ତେଣୁକରି ଆଉ କିଛି କଲୁନୁ, ଆଉ ଆସିବା କିଛି ଦରକାର ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।